ବୁଝନ୍ତି ଭଗତ। କଥା ନ କୁହନ୍ତି ବାରତା ଦିଅନ୍ତି, ଠାରକୁ ବୁଝନ୍ତି ଭକତ। ଯେହ୍ନେ ମୁକ ବ୍ୟକ୍ତି କଥା ନ କହନ୍ତି, ଯେହ୍ନେ ମୁକ ବ୍ୟକ୍ତି
କଥା ନ କୁହନ୍ତି,
ଯେହ୍ନେ ମୁକ ବ୍ୟକ୍ତି କଥା ନ କହନ୍ତି,
କେନେ ମୁକମତି କଥା ନ କୁହନ୍ତି।
ସେମନ୍ତ ଭାବେ ବସନ୍ତି ସେ, ସେମନ୍ତ ଭାବେ ଲୋକନାଥ, ସେମନ୍ତ ଭାବେ ଲୋକନାଥ। କଥା ନ କହନ୍ତି ବାରତା ଦିଅନ୍ତି, ଠାରକୁ ବୁଝନ୍ତି ଭକତ। ଭଗବାନ ଶଙ୍କର କଥା କହନ୍ତିନି, ଆଉ ଜୀବକୁ କହନ୍ତି ଜୀବରେ ମତେ ଦେଖିକିରି କଣ ଶିଖୁଛୁ ଶିଖ। ଜୀବ ଚାହିଁଲା ସ୍ଥୂଳରୁ ମୂଳ ଯାଏ, କହିଲା ପ୍ରଭୁ ଆପଣଙ୍କୁ ଦେଖିଲି, ଆପଣଙ୍କ ମୁଣ୍ଡରେ ଗୁଡ଼େଇଛନ୍ତି, କଣ ଗୁଡ଼େଇଛନ୍ତି, କଣ କହନ୍ତି, ଜଟା। ଜଟା। ଭଗବାନ ଶଙ୍କରକୁ ପଚରାଗଲା, ଠାକୁରେ ଇଏ ଜଟା ସବୁତକ କଣ? ଭଗବାନ ସୁନ୍ଦର ଉତ୍ତର ଦେଲେ, କହିଲେ ଏ ଜଟା ଜୀବରେ, ଏ ଜଟା ହଉଛି ଜୀବନର ସବୁତକ ସମସ୍ୟା, ଝିଞ୍ଝଟ। ଆଉ ମୁଁ ଜଟାକୁ ସବୁତକ ମୁଣ୍ଡରେ ବାନ୍ଧିକି ଥୋଇ ଦେଇଛି। ଜୀବକୁ ପଚରାଗଲା, ଜୀବ କଣ ଶିଖିଲୁ ଭଗବାନ ଶିବଙ୍କ ଠାରୁ? ଦୁନିଆ କରିଛେ ଆମେ, ସଂସାର କରିଛେ, ସମସ୍ତଙ୍କର ଦୁଃଖ ଅଛି, ସବୁତକ ଦୁଃଖକୁ ପୁଟୁଳି କରି ବାନ୍ଧିଦେ, ତାକୁ ଖେଳାନା। ଆଉ ତାକୁ ଖେଳେଇବୁ ଯଦି ଭକ୍ତିଭାବ ଆସିବନି। ଭଗବାନ ଶଙ୍କର ସେଇଆ କରିଛନ୍ତି ନା, ଜଟା ତକ ବାନ୍ଧି ଦେଇଛନ୍ତି, ସେଥିପାଇଁ ଗଙ୍ଗା ମାତା ଆସିଛନ୍ତି। ଗଙ୍ଗା ପବିତ୍ର ଭକ୍ତିର ସଂକେତ। ଜଟାତକ ସବୁତକ ସମସ୍ୟା ବାନ୍ଧି ଦେଲା ପରେ ଭକ୍ତି ଜାଗ୍ରତ ହବ। ଗଙ୍ଗା ମାତା ଭଗବାନ ଶଙ୍କରଙ୍କ ମୁଣ୍ଡରେ ନା ମା, ଠିକ ତ? ତେଣୁ ଜୀବକୁ ଶିକ୍ଷା ଦେଲେ ଭଗବାନ, କହିଲେ ଜୀବରେ ସବୁତକ ସମସ୍ୟା ବାନ୍ଧି ଦେ, ଭକ୍ତି ଜାଗ୍ରତ ହବ। କହିଲେ ବିଷ୍ଣୁଦେବଙ୍କର ଦୁହିତା ନାମ ଅଟଇ ଗଙ୍ଗା, ବିଷ୍ଣୁଦେବଙ୍କର ଦୁହିତା ନାମ ଅଟଇ ଗଙ୍ଗା, ଶିବ ଭଗବାନ ଜଟାରେ ହୋଇ ଅଛନ୍ତି ଉଭା। ବିଷ୍ଣୁଦେବଙ୍କର ଦୁହିତା ନାମ ଅଟଇ ଗଙ୍ଗା, ଶିବ ଭଗବାନ ଜଟାରେ ହୋଇ ଅଛନ୍ତି ଉଭା। ଆଉ ଶିବ କହୁଛନ୍ତି ପାର୍ବତୀ ଶୁଣ ମୋର ବଚନ, ଛୁଇଁ ଦେଲେ ତବ ହୋଇବ ଆଉ ନିର୍ମଳ ମନ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ,
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭଗବାନ ଶଙ୍କରଙ୍କ ଜଟାକୁ ଦେଖି ଜୀବ ଏତିକି ଶିଖିଲା, ଜଟାକୁ ବାନ୍ଧିଦେବି, ସମସ୍ୟାକୁ ବାନ୍ଧିଦେବି, ଭକ୍ତି ଜାଗ୍ରତ ହବ। ଭାଇ ବସିଛନ୍ତି, ମନରେ ଉଣା ଅଛି, ମୁହଁ କହୁଛି ଆପଣଙ୍କର, କିଛି ଭାବୁଛନ୍ତି? ସମସ୍ୟା ସମସ୍ତଙ୍କର ଅଛି ଭାଇ, ମୋର ବି ଅଛି। ଆଜି ତ ସକାଳୁ କେତେ ସମସ୍ୟା ଫୋନ ହେଲାଣି, ସବୁତକ ବାନ୍ଧି ଦେଇଛି। ସ୍କୁଲ ସମସ୍ୟା, ଘର ସମସ୍ୟା, ଆଉ କାହାର କାହାର ସମସ୍ୟା, ସବୁତକ ବାନ୍ଧି ଦେଇଛି। କିନ୍ତୁ ହରି କଥା କହିବା ଭିତରେ ତାକୁ ମନକୁ ଆଣିବାନି, ଆଣିଲେ ଭକ୍ତି ଜାଗ୍ରତ ହବନି, ଗଙ୍ଗା ଦେବୀ ଜାଗ୍ରତ ହେବେ। ଆଉ ଟିକେ ତଳକୁ ଆସୁନାହାନ୍ତି, ତଳକୁ ଆସିଗଲେ କଣ୍ଠ ନୀଳ ଦେଖାଯାଉଛି। ପଚରାଗଲା, ଠାକୁରେ ଆପଣଙ୍କ କଣ୍ଠ ନୀଳ ଯିବାର କାରଣ କଣ? ଭଗବାନ ଶଙ୍କର କହିଲେ, ଜୀବ ଜାଣିନୁ ମୁଁ ପୁରା ହଳହଳା ବିଷ ପିଇଥିଲି, ପିଇଥିଲି ତ ନା? ଠାକୁରେ ସେ ବିଷକୁ ପାଟିରୁ କାଢିଦେଲେନି। ଭଗବାନ ଶଙ୍କର ଉତ୍ତର ଦେଲେ, ଜୀବରେ ଯଦି ଏ ବିଷକୁ ବାହାରକୁ କାଢି ଦେଇଥାନ୍ତି ସଚରାଚର ଜୀବ ଧ୍ୱଂସ ହେଇଯାଇଥାନ୍ତା। ନା ତାହେଲେ ଭିତରକୁ ଛାଡ଼ିଦେଲେନି? ନା ଯଦି ଭିତରକୁ ଛାଡ଼ି ଦେଇଥାନ୍ତି ମୋର ଗର୍ଭ ପଡ଼ିଯାଇଥାନ୍ତା। ନା ତାହେଲେ କୋଉଠି ରଖିଛନ୍ତି? ନା ମୁଁ କଣ୍ଠରେ ରଖିଦେଇଛି। ନା କେମିତି ସମ୍ଭବ ହେଲା? ନା କେମିତି ସମ୍ଭବ ହେଲା ଶୁଣିବୁ? ଆରେ ଏପଟୁ ଗଲା ବିଷ, ସେପଟୁ ଆସିଲେ ରାମ। ବିଷ ଆଉ ରାମ ଯଦିଓ ବ୍ୟାକରଣଗତ ଠିକ ନୁହଁ, ସାର୍ ବସିଛନ୍ତି, କିନ୍ତୁ ଇଏ ବିଷ ଆଉ ରାମ ମିଶିଲା ପରେ ବିଶ୍ରାମ ହେଇଗଲା। ତେଣୁ ମୋର ବିଶ୍ରାମ ହେଇଗଲା ବିଷ ଏଇଠି। ନା ଠାକୁର ଏଡ଼େ ବଡ଼ ବିଷକୁ ଧାରଣ କରିଛନ୍ତି, ହେଲେ ଏତେ ମଧୁର ବଚନ ଆପଣ କହୁଛନ୍ତି। ଜୀବ କଣ ଶିଖିଲା ଭାଇ? ଆମେ କଣ ଶିଖିଲେ? ଆମେ କହୁନେ ଭାଇ ତୁମ କଥା ନା ମତେ ବିଷ ପରି ଲାଗୁଛି, ଆମ କଥାଟା ଏତିକି ବିଷ ପରି ଲାଗୁଛି। କଥାଟା ଯଦି ଏତିକି ବିଷ କାହାର ଘର ଛାରଖାର ହେଇଯାଉଛି, ତାହେଲେ ଆମେ ଭଗବାନ ଶଙ୍କର ଠାରୁ କଣ ଶିଖିଲେ? ଏତେ ବଡ଼ ବିଷକୁ ଭଗବାନ ଧରିଲେ, କିନ୍ତୁ ସୁନ୍ତୁଣ୍ଡରେ ମଧୁର ବଚନ। କହିଲେ ମଧୁର ମଧୁର ବଚନ କେଡ଼େ ଶାନ୍ତ, କହି ତୋଷିବ ପ୍ରାଣୀ ମନ ସୁନ୍ଦର ମଧୁର ବଚନ। ଠିକ ନା ଭାଇ?
ଆମ କଥାରେ ଏତିକି ବିଷ, ବିଷ ନଥାଇକି ବିଷ, ଭଗବାନ ଶଙ୍କରଙ୍କ ବିଷ ଥାଇକି ବି ବିଷ ନୁହେଁ। ଜୀବ ଭଗବାନ ଠାରୁ ଶିଖିବା ଦରକାର। ଆଜି ସେଇ ରୂପକୁ ଭଗବାନ ମା ପାର୍ବତୀ ଦେଖୁଛନ୍ତି। ଆଉ ଯାଇକିରି ଅର୍ଘ୍ୟ ଥାଳି, ଭାଇ ପାଟି କରିବାନି, ଅର୍ଘ୍ୟ ଥାଳି ଥୋଇ ଦେଇ ଭଗବାନ ଶଙ୍କରଙ୍କର ପାଦରେ ଟିକେ ହାତ ଲଗେଇଦେଲେ। ପ୍ରଭୁଙ୍କର ଆଖି ଖୋଲିଗଲା। ଆଖି ଖୋଲିକି ଯେତେବେଳେ ଦେଖିଲେ ଭବାନୀ ଆସିଛନ୍ତି, କହିଲେ ଭବାନୀ, ଉମା, ପାର୍ବତୀ ତୁମେ ଆସିଛ, ଆସ ଆସ, ମୋର ବାମଜାନୁରେ ବସ। ଭଗବାନ ଆଜି ପ୍ରଥମ ଥର କରି ମାଙ୍କୁ ବାମଜାନୁରେ ବସିବା ପାଇଁ କହିଲେ। ଆଉ ଭଗବତୀ ମା ପାର୍ବତୀ କ'ଣ କହିଲେ? ହାତ ଯୋଡ଼ିଦେଲେ, କହିଲେ ଠାକୁରେ, ଆପଣଙ୍କର ଦିବ୍ୟ ଶରୀର ପ୍ରାପ୍ତ ହେବା ପାଇଁ ମୁଁ କେତେ କଷ୍ଟ କରିଥିଲି। ଭଗବାନ ରଘୁନାଥଙ୍କୁ ମଧ୍ୟ ସେଇ କଥା ମାଗିଥିଲି। ଗତକାଲି କହିଥିଲି, ସତୀ ମରତ ହରି ସନବରୁ ମାଗା, ଜନମ ଜନମ ଶିବ ପଦ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ମୁଁ ଆପଣଙ୍କୁ ରଘୁନାଥଙ୍କୁ ଗୁହାରି କରିଥିଲି, ଆପଣଙ୍କୁ ସ୍ୱାମୀ ରୂପେ ପାଇଲେ ଏଇଟା ମୋ ପାଇଁ ବଡ଼ ଭାଗ୍ୟ। ଆପଣଙ୍କ କୋଳରେ ବସିବିନି। ଆସିଲା ବେଳେ ମା ମୋତେ ଗୋଟିଏ କଥା କହିଛି, ଯଦି ଏ କଥା ଆମେ 2023ରେ କହିବୁ ମଞ୍ଚରେ, ଆପଣମାନେ ମା ମାନେ କିଏ କିଏ କହିବେ ପାଗଳ ହେଇଗଲେଣି। ଭଗବତୀ ମା ଯାହା ଉତ୍ତର ଦେଲେ ମୁଁ ସେଇ କଥା କହୁଛି। କହିଲେ ପ୍ରଭୁ, ଆସିଲା ବେଳେ ମା ମୋତେ ଗୋଟିଏ ଧାଡ଼ି କହିଛି, ପତିଙ୍କ ପାଦ ସେବା କଲେ ବୋହୂକୁ ଅତଏବ ପତ୍ନୀକୁ ଦୁଇଟି କଥା ପ୍ରାପ୍ତ ହୁଏ। ନା କ'ଣ କ'ଣ ପ୍ରାପ୍ତ ହୁଏ ତୁମ ମା କହିଛନ୍ତି? ନା ଗୋଟିଏ ପତିବ୍ରତା ଆଉ ଗୋଟେ ପବିତ୍ରତା। କହିଲେ ପ୍ରଭୁ, ଆପଣଙ୍କ ପାଦକୁ କେବଳ ସ୍ପର୍ଶ କଲେ, ଆପଣଙ୍କ ପାଦରେ ମୁଣ୍ଡ ରଖିଲେ, ଆପଣଙ୍କ ପାଦ ପାଖରେ ନତମସ୍ତକ ହେଲେ ମୋତେ ଯୋଡ଼ିଏ କଥା ପ୍ରାପ୍ତ ହେବ, ଗୋଟିଏ ପତିବ୍ରତା ଆଉ ଗୋଟେ ପବିତ୍ରତା। ତେଣୁ ମୁଁ ଆପଣଙ୍କ ଜାନୁରେ ବସିବିନି, ମୁଁ ଏଇଠି ଠିକ୍ ଅଛି। ଭଗବତୀ ମାଙ୍କୁ ପ୍ରଥମ ଥର କରି ଯେତେ ଡାକୁଛନ୍ତି ଆଜି ଆସିଲେନି। ଗତକାଲି ବିବାହର ଶେଷ ସମୟରେ କଥା ଦେଇଥିଲେ, କହିଲେ ପ୍ରଭୁ କିଛି ମାଗିବିନି ଜୀବନ ତମାମ। ଆଜି ହାତ ଯୋଡ଼ି କ'ଣ ମାଗିଲେ? କହିଲେ ପ୍ରଭୁ ଗୋଟିଏ କଥା ମାଗିବା ପାଇଁ ଆସିଛି। ଭଗବାନ ଶଙ୍କର କହିଲେ ମୋଟେ ନୁହେଁ। ନା ମାନେ? ନା ମୁଁ ତମକୁ କଥା କହିଥିଲି ନା କାଲି ବିବାହ ସମୟରେ, 3 ଦିନ ତଳେ ଆମ ବିବାହଘର ହେଇଥିଲା, ଆଜି ଚତୁର୍ଥୀ। ବିବାହର ପ୍ରଥମ ମଞ୍ଚରେ ମୁଁ ବିବାହ ବେଦୀରେ ମୁଁ ତୁମକୁ କହିଥିଲି ଉମା, ଜୀବନ ତମାମ ମତେ କିଛି ମାଗିବନି। ନା ପ୍ରଭୁ ମୁଁ ତ କିଛି ମାଗୁନି। ନା ଇଲେ କହୁଛ ତମେ ମତେ ମାଗିବ ବୋଲି? ନା ମୁଁ ବାହାର କଥା କିଛି ମାଗିବିନି, ଆମ ଘରେ ଥିବା ଜିନିଷ ମାଗିବିନି। ଭଗବତୀ ମାଙ୍କର ଏଇ କଥାରେ ଭଗବାନ ଶଙ୍କର ଉତ୍ତର କହିଲେ ଆମ ଘର ତୁମେ ଆସିଲାଠୁ କଣ ଜାଣିପାରୁନ ମୋର ଘର କୋଉଟା? ଆରେ ଏ ମଶାଣି ହଉଛି ମୋ ଘର। ଏଠି ଦରପଡ଼ା କାଠ ଭଙ୍ଗା ଭାଣ୍ଡି ବ୍ୟତୀତ ଆଉ ହାଡ଼ କଙ୍କାଳ ପାଉଁଶ ବ୍ୟତୀତ ଆଉ କିଛି ମିଳିବ? ତମେ ଏଇଟାକୁ କହୁଛ ଘର? ନା ହଁ ପ୍ରଭୁ, ଏଇ ଗୋଟିକ ଘର। ଏଇ ଘର ଭିତରୁ ମୁଁ ଗୋଟିଏ ଜିନିଷ ପାଇବାକୁ ଚାହୁଁଛି ଆପଣଙ୍କ ଠାରୁ। ଆଉ ଭଗବାନ ଶଙ୍କର ଉତ୍ତର ଦେଲେ ତାହେଲେ ମାଗିବା ଦରକାର ନାହିଁ, ଯାହା ଅଛି ନେଇଯାଉନ। ନା ପ୍ରଭୁ, ଆ ଭିତରେ ଯୋଉ ଜିନିଷଟି ଅଛି ତାହା ଆପଣଙ୍କ ପାଖରେ ଠୁଳ ହେଇକି ଅଛି। ନା ମୁଁ ତୁମେ କ'ଣ ପଚାରୁଛ ମୁଁ ଜାଣିପାରୁନି ଉମା। ନା ପ୍ରଭୁ, ମୁଁ ଏଇ କଥା ମାନ ମାଗୁଛି, ରାମ ନାମକ ମଣିଟି ଏଇଠି ଲୁଚିକିରି ରହିଛି। ନା ମାନେ ମୁଁ ବୁଝିପାରୁନି କି? ନା ପ୍ରଭୁ, ମୁଁ ଲକ୍ଷ୍ୟ କଲି ଯେତେବେଳେ ଜୀବ ମରିଯାଉଛି, ମାଲବାହୀ ଚାରିଜଣ ଯେତେବେଳେ ଜୀବକୁ ବୋହିକିରି ଆସୁଛନ୍ତି ଆଉ କୋକେଇରେ ବାନ୍ଧିକି ଆସିଲା ବେଳେ ଚାରିଜଣ ମାଲବାହୀ ଯାକ ଗୋଟିଏ କଥା କହୁଛନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, और ସବୁ କୁଛ ଝୁଟ ହେ। ଏଇଆ କହୁଛନ୍ତି ନା? କହିଲେ ରାମ ନାମ ସତ୍ୟ ହେ। ଆଉ ଯିବା ବେଳେ ଦାହ ସଂସ୍କାର କରିଦେଇ ଗଲାବେଳେ ମା ଆଉ ଇଏ ରାମ ନାମ ସତ୍ୟ ହେ ତୁଣ୍ଡରେ ଗୋଟିଏ ଥର ବି କହୁନାହାନ୍ତି। ତାହେଲେ ଇଏ ରାମ ନାମ ମଣିକି ଏଇଠି ଛାଡ଼ି ଦେଇ ଗଲେ, ଯାହାକୁ ଆଣିଲେ ସେଇ ହେଉଛି ରାମ ନାମ ମଣି ଭରି ହେଇକି ଅଛି, ଆଉ ସେ ଏଠି ପାଉଁଶରେ ପୋଡ଼ି ହେଇକି ରହିଛି, ଆପଣ ସେ ରାମ ନାମ ମଣିକୁ ରଖିଛନ୍ତି। ନା ତାହେଲେ କ'ଣ କହୁଛ? ନା ମତେ ସେଇ ରାମ ନାମ ମଣିକି ଦିଅନ୍ତୁ। କହିଲେ ରାମ ନାମ ମଣି, ରାମ ନାମ ମଣି ଦୀପାଳି ସମାନ, ରାମ ନାମ ମଣି ଦୀପାଳି ସମାନ, ଜିହ୍ୱା ଯେ ଦୁଆର ବନ୍ଧ, ଜିହ୍ୱା ଯେ ଦୁଆର ବନ୍ଧ, ଭିତର ବାହାର ଉଜଳି ଉଠିବ, ମଣି ବିନା ହେବୁ ଅନ୍ଧ, ମଣି ବିନା ହେବୁ ଅନ୍ଧ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ,
ଜୟ ଜୟ ସୀତାରାମ,
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତା
ରାମ, ଜୟ ଜୟ ସୀତାରାମ,
ଭଗବାନ କି। କହିଲେ ରାମ ନାମ ମଣି ଦୀପାଳି ସମାନ, ଜିହ୍ୱା ଯେ ଦୁଆର ବନ୍ଧ। ଆପଣ କେବେ ଏ କଥାର ମନରୁ ବୋଲି ଦେଲେ? ଗୋସ୍ୱାମୀ ତୁଳସୀ ଦାସ ସେଇ କଥା ଲେଖିଛନ୍ତି। କଣ ଅସୁବିଧା?
ବିଶେଷ ଘୋଷଣା, ଚୌଧୁରୀ ସାହି ପଦ୍ମନାଭ ସେଠୀ ବକ୍ତାଙ୍କୁ 101 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାଶୟଙ୍କୁ ଆମ ଏ ଅନୁଷ୍ଠାନରୁ ବିଶେଷ ଧନ୍ୟବାଦ। ଜୟ ଶ୍ରୀରାମ।
ଭଗବାନଙ୍କ ଅହେତୁକ କୃପା ପ୍ରାପ୍ତ ହଉ। ମତେ ଦକ୍ଷିଣା ଦେଇଛନ୍ତି ବୋଲି ନୁହଁ, ଭଗବାନଙ୍କର ଦିବ୍ୟ ଅନୁଷ୍ଠାନରେ ଯିଏ ଦକ୍ଷିଣା ଦିଏ, ବକ୍ତାଙ୍କୁ ଦିଅନ୍ତୁ, ଶ୍ରୋତାଙ୍କୁ ଦିଅନ୍ତୁ କିମ୍ବା ଆପଣଙ୍କ ଅନୁଷ୍ଠାନ ଦିଅନ୍ତୁ। ଆଜି କଥା ପ୍ରସଙ୍ଗରେ ଶ୍ରବଣ କରିବା ଭଗବାନଙ୍କୁ କୋଉ ମୂଲ୍ୟ ଦେବା ଦରକାର। ତେଣୁ ସେ ବାବୁ ଯିଏ ଦେଇଛନ୍ତି, ଭଗବାନ ଜଗନ୍ନାଥ ତାଙ୍କୁ କରୁଣା କରନ୍ତୁ। ତେଣୁ ଆଜି ଭଗବାନ ସେଇ କଥା କହିଲେ, ଗୋସ୍ୱାମୀ ତୁଳସୀ ଦାସ ମା ସେଇ କଥା କହିଲେ, କହିଲେ ରାମ ନାମ ମନି ଦୀପ ଧରୁ ଜିହ୍ୱା ଦେ ହରିଦ୍ୱାର। କହିଲେ ରାମ ନାମ ମଣି ଦୀପ ଧରୁ ଜିହ୍ୱା ଦେ ହରିଦ୍ୱାର। ଆପଣ କହିବେ ଧନରେ କଣ କଥାର ଅର୍ଥ? ଆପଣଙ୍କୁ ଛୋଟ କଥା ବୁଝେଇ ଦେଇ ପୁଣି ଆଗକୁ ଯିବା। ମନେକର ଆପଣଙ୍କର ଏଠୁ ବିଦ୍ୟୁତ ଚାଲିଗଲା, ଏଠା ଅନ୍ଧାର ହେଇଯିବ ନା ମା? ଅନ୍ଧାର ହବ ତ? ଅତୀତରେ ବି ରଖିଥିଲେ ବତି, ରଖୁଥିଲେ ଅନ୍ଧାରକୁ ଦୂରୀଭୂତ କରିବା ପାଇଁ। ଆଉ ଅତୀତରେ ମା ମାନେ ବତିକି ଏମିତି ଜାଗାରେ ମୂଷା ଥଉଥିଲେ ଯେପରି ଘରର ବାହାର ଏବଂ ଭିତର ଅନ୍ଧାର ଆଲୋକିତ ହଉଥିଲା। ମା ସେ ଜାଗାଟା କୋଉଟା ହେଇଥିବ? ଘରର କୋଉ ଜାଗାରେ ଥୋଇଲେ ଘରର ଭିତର ଆଉ ବାହାର ଆଲୋକିତ କହୁନାହାନ୍ତି? ଏରୁଣ୍ଡି ବନ୍ଧ, ଏରୁଣ୍ଡି ବନ୍ଧ ତ। ତେଣୁ ଗୋସ୍ୱାମୀ ତୁଳସୀ ଦାସ ସେଇ କଥା କହିଲେ, କହିଲେ ଜୀବରେ ତୋ ଶରୀର ହଉଛି ଗୋଟିଏ ଘର, ଆଉ ଏ ଘରୁ ଯେତେ ଜ୍ଞାନ ରୂପକ ଆଲୋକ ଚାଲିଯିବ, ଅଜ୍ଞାନ ରୂପକ ଅନ୍ଧକାର ମାଡ଼ି ବସିବ, ସେତେବେଳେ ତୋ ଘର ଅନ୍ଧାର ହେଇଯିବ। ଆଉ ଘର ଅନ୍ଧାର ହେଲେ ତୋ ଘରର ଏରୁଣ୍ଡି ବନ୍ଧରେ ଦୀପଟିଏ ଥୋଇ ଘରକୁ ଆଲୋକିତ କରିବୁ। ଆପଣ କହିବେ ଶରୀର ଯଦି ଘର ହେଲା, ତାର ଏରୁଣ୍ଡି ବନ୍ଧଟା କୋଉଟା? ତାର ଏରୁଣ୍ଡି ବନ୍ଧ ହଉଛି ମା ଜିଭ। ଜିଭ ହଉଛି ଶରୀରର ଏରୁଣ୍ଡି ବନ୍ଧ। ଆଉ ସେ ଏରୁଣ୍ଡି ବନ୍ଧରେ କୋଉ ଦୀପ ଥୋଇବା? କହିଲେ ରାମ ନାମ ମଣି ଦୀପାଳି ସମାନ, ଜିହ୍ୱା ଯେ ଦୁଆର ବନ୍ଧ, ଜିହ୍ୱା ଯେ ଦୁଆର ବନ୍ଧ, ଭିତର ବାହାର ଉଜଳି ଉଠିବ, ମଣି ବିନା ହେବୁ ଅନ୍ଧ, ମଣି ବିନା ହେବୁ ଅନ୍ଧ। ଜୟ ସୀତାରାମ,
ଜୟ ସୀତାରାମ, ଜୟ ସୀତାରାମ, ରାମ ଜୟ ସୀତାରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଗୋସ୍ୱାମୀ ତୁଳସୀ ଦାସ ସେଇ କଥା କହିଲେ, କହିଲେ ରାମ ନାମ ମନି ଦୀପ ଧରୁ ଜିହ୍ୱା ଦେ ହରିଦ୍ୱାର, ଜିହ୍ୱା ଦେ ହରିଦ୍ୱାର। ଜିଭଟା ହଉଛି ଦେହର ଦ୍ୱାର। ଆଉ ଜାଳିଲେ କଣ ହବ? ତୁଳସୀ ଭିତର ବାହେରୁ ଯୋ ଚାହସି ଉଜିଆର ସିଆବର ରାମଚନ୍ଦ୍ର କି। କହିଲେ ଜାଳିଲେ କଣ ହବ ମା? ଭିତର ବାହାର ଉଭୟ ଉଜଳି ଉଠିବ। ଆଜି ଭଗବତୀ ମା ସେଇ କଥା କହିଲେ, ପ୍ରଭୁ ସେଇ ମଣିଟି ମୋର ଦରକାର, ଆଉ କିଛି ମାଗୁନି, ଧନ ମାଗୁନି, ସମ୍ପତ୍ତି ମାଗୁନି, ସେ ମଣିଟି ମତେ ଦେଇ ଦିଅନ୍ତୁ। ଆଉ ଏତିକି ଶୁଣୁ ଶୁଣୁ ଭଗବାନ ଶଙ୍କରଙ୍କର ଲୋମ ଗୁଡାକ ସବୁ ଟାଙ୍କୁରି ଉଠିଲା। କହିଲେ ବାহ, କହିଲେ ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନହିଁ କୋଉ ଉପକାରୀ। କହିଲେ ଧନ୍ୟ ଧନ୍ୟ ଗିରି ରାଜକୁମାରୀ। କହିଲେ ହେ ପାର୍ବତୀ ତୁମେ ଧନ୍ୟ, ମୁଁ ତୁମକୁ ଦୁଇଥର ଧନ୍ୟବାଦ ଦେଲି, ତୁମ ବାପା ମା ତୁମକୁ ଜନ୍ମ ଦେଇଛନ୍ତି ଧନ୍ୟ, ଆଉ ତୁମେ ହରି କଥା ଶୁଣିବା ପାଇଁ ବ୍ୟଗ୍ର ଅଛ। ଚତୁର୍ଥୀ ରାତ୍ରିରେ ତୁମେ କାମ ସୁଖ ଚାହୁଁନ, ରାମ ସୁଖ ଚାହୁଁଛ, ତୁମେ ସେଥିପାଇଁ ଧନ୍ୟ। ଆଉ ଜାଣିଛ ଉମା, ତୁମେ ମୋର କେଡ଼େ ବଡ଼ ପୁଣ୍ୟ କାମ କରିଲ। ନା ପ୍ରଭୁ, ମୁଁ ତ ଭାବିଥିଲି ମୋର ପୁଣ୍ୟ ହେଲା, ନା ତମର କଣ ପୁଣ୍ୟ ହେଲା? ନା ପ୍ରଭୁ ଗୋଟିଏ କଥା, ତୋ ପ୍ରଭୁ ହରହୁ ମୋର ଜ୍ଞାନ, କହି ରଘୁନାଥ କଥା ବିଧି ନାନା। କହିଲେ ପ୍ରଭୁ ମୋର ଅଜ୍ଞାନତାଟାକୁ ଦୂର କରିଦିଅନ୍ତୁ। କହିଲେ ତୁମର ଅଜ୍ଞାନତା? ଭଗବତୀ ମା ପାର୍ବତୀ କହିଲେ ପ୍ରଭୁ ମୋର ସବୁ ମନେ ଅଛି, ପୂର୍ବ ଜନ୍ମରେ ସତୀ ଜନ୍ମରେ ମୁଁ କେଡ଼େ ବଡ଼ ସନ୍ଦେହ, କେଡ଼େ ବଡ଼ ଭୁଲ କରିଥିଲି, ଭଗବାନଙ୍କୁ ପ୍ରତୀକ୍ଷା କରିବା ବଦଳରେ ପରୀକ୍ଷା କରିଥିଲି, ଆଉ ବ୍ରହ୍ମ ଯେବେ ବୋଲି ଜାଣିଦେଲି, ଯେବେ ଜାଣିଲି ସେ ବ୍ରହ୍ମ ବୋଲି, ସେତେବେଳେ ଆଉ ଏମିତି ମୋତେ ଲଜ୍ଜା ମାଡ଼ିଲା, ମୁଁ ଭଗବାନଙ୍କ ପାଖରେ ଗୁହାରି କରିବା ପାଇଁ ମଧ୍ୟ ଇଚ୍ଛା ହେଲାନି, ଲଜ୍ଜାବଶତଃ ଧାଇଁ ଆସିଲି।
ଆଉ ଶରୀର ତ ରହିଲାନି, ଲୀନ ହେଇଗଲା। ଏବେ ଠାକୁରେ ମୁଁ ଆପଣଙ୍କ ପାଖରେ ଏତିକି କହୁଛି, ତୋ ପ୍ରଭୁ ହରଉ ମୋର ଅଜ୍ଞାନ, ମୋର ଇଏ ଅଜ୍ଞାନତାକୁ ଦୂର କର। ମୁଁ ଆଉ ଭଗବାନଙ୍କ ଉପରେ ସନ୍ଦେହ କରୁନି। ନା ତାହେଲେ କ'ଣ ଜାଣିବାକୁ ଚାହୁଁଛ? ନା ପ୍ରଭୁ, ମୁଁ ଭଗବାନଙ୍କ ରଘୁନାଥଙ୍କ କଥା ଜାଣିବାକୁ ଚାହୁଁଛି। କହି ରଘୁନାଥ କଥା ବିଧି ନାନା, ଆପଣ ଭଗବାନ ରଘୁନାଥଙ୍କର ଦିବ୍ୟ କଥା ମୋତେ କୁହନ୍ତୁ, ମୋର ଇଏ ଅଜ୍ଞାନତା ଦୂରୀଭୂତ ହେଇଯାଉ। ତେଣୁ ଭଗବତୀ ମାଙ୍କର କଥାରେ ପ୍ରଭୁ ପଚାରିଲେ, ତାହେଲେ ତୁମେ କୋଉ କଥା ପାର୍ବତୀ ଶୁଣିବାକୁ ଚାହୁଁଛ? ନା ପ୍ରଭୁ, ମୁଁ 7ଟି ପ୍ରଶ୍ନ ପଚାରିବି। ନା ହରି ବୋଲ, 7ଟି ପ୍ରଶ୍ନ ପଚାରିବ? ନା ହଁ, ମୁଁ ଆଜିଠୁ 7ଟି ପ୍ରଶ୍ନ ପଚାରିବି। ନା ଆଚ୍ଛା ଉମା, କଳିଯୁଗର ଜୀବ କହିବ ଆମେ ତ 9 ଦିନ କଥା ଶ୍ରବଣ କରିବୁ, ଗୋଟେ ଦିନ ଶିବ ପାର୍ବତୀ ବିବାହ ପଳେଇଲା, ଆଉ ତ 8 ଦିନ କଥା ରହିଲା। 7 ଦିନ ଯଦି 7ଟି ପ୍ରଶ୍ନ, ଆଉ ଗୋଟେ ଦିନ ଗଲା କୁଆଡ଼େ? ଆଉ ଗୋଟେ ଦିନ ଶେଷ ଦିନ ହେଉଛି ଉତ୍ତରକାଣ୍ଡ ଆଲୋଚନା। 7ଟି ଯାକ ପ୍ରଶ୍ନର ସମୂହ ଆଲୋଚନା, ତାର ସମ୍ୟ ସିଦ୍ଧାନ୍ତ କେବଳ ଶେଷ ଦିନ ଆପଣ ଉତ୍ତରକାଣ୍ଡରେ ପାଇବେ, ସେ କଥା ବି ଆଲୋଚନା କରିନି। ଆଜି ଭଗବତୀ ମା ପ୍ରଥମ ପ୍ରଶ୍ନ ପଚାରିଲେ। କ'ଣ ପଚାରିଲେ? କହିଲେ ପ୍ରଥମ କାରଣ କହେଉ ବିଚାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ପ୍ରଥମ କାରଣ
ଜୟ ଜୟ ରାମ,
ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ, ଶ୍ରୀରାମ ଜୟ ରାମ ଜୟ
ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
କହିଲେ ପ୍ରଭୁ ପ୍ରଥମ ପ୍ରଶ୍ନ, ପ୍ରଥମ କାରଣ କହେଉ ବିଚାରୀ, ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ। ଯୋଉ ଭଗବାନ ନିର୍ଗୁଣ, ଯେ ନିରାକାର, ଯେ ଅବ୍ୟକ୍ତ, ଯେ ଅଜୟ, ଯେ ଅପ୍ରକଟ୍ୟ, ସେ ପୁଣି ନର ଅବତାର ହେଇ ଦଶରଥ କୋଳରେ ଖେଳିଲେ। ମତେ ଠାକୁର ସେଇ କଥା କହନ୍ତୁ। ପୁନି ପ୍ରଭୁ କହେଉ ରାମ ଅବତାରା, ବାଲ ଚରିତ ପ୍ରଭୁ କହେଉ ଦାରା। ତେଣୁ ପ୍ରଭୁ ସେଇ ରଘୁନାଥଙ୍କର ଦିବ୍ୟ କଥା ମତେ କୁହନ୍ତୁ, ମୁଁ ଶ୍ରବଣ କରିବି, ମୁଁ ଶ୍ରବଣ କରିବି, ମୁଁ ଶ୍ରବଣ କରିବା ପାଇଁ ଚାତକ ପକ୍ଷୀ ପରି ଚାହିଁ ରହିଛି। ସେତେବେଳେ ଭଗବାନ ରଘୁନାଥ, ଭଗବାନ ଶଙ୍କରଙ୍କର ଆଖିରୁ ଦୁଇ ଧାର ଲୁହ ଚାଲି ଆସିଲା। କହିଲେ କେଡ଼େ କଥା ଆଜି ପଚାରିଲ, ଜାଣିଛ ଉମା ତମେ ମୋର କେଡ଼େ ଲାଭ କରିଛ? ନା ପ୍ରଭୁ, ମୁଁ ଆପଣଙ୍କର କ'ଣ ଲାଭ କଲି, ମୁଁ ତ ପଚାରି ବୁଝିବାକୁ ଚାହୁଁଛି ଭଗବାନଙ୍କ ଦିବ୍ୟ କଥା। କହିଲେ ନାଇଁ ନାଇଁ, ତମେ ଜାଣିନ, ତୁମେ ଯେତେବେଳେ ପଚାରିଲ ଭଗବାନଙ୍କ କଥା କହିବା ପାଇଁ ମୁଁ ଅନ୍ତରରେ ଅନୁଭବ କରୁଥିଲି, ଆଉ ଜିଭ ବର୍ତ୍ତମାନ ଛଟପଟ ହେଲାଣି କହିବା ପାଇଁ କିଛି ଦୁଇ ପଦ। ଜାଣିଛ ଯୋଉ ଲୋକ ନ କରେ କ'ଣ ହୁଏ? ନା ପ୍ରଭୁ କ'ଣ ହୁଏ? କରେ ଯୋ ନାହିଁ କରଇ ରାମ ଗୁଣଗାନା, ସୋ ଜୀବ ଦାଦୁର ଜିହ୍ୱ ସମାନା। କହିଲେ ଜାଣିଛ ତମେ କ'ଣ କଲ ମୋର? ନା କ'ଣ କଲେ ପ୍ରଭୁ? ନା ଯୋ ନାହିଁ କରେ ରାମ ଗୁଣଗାନା, ମା ଯିଏ ଲୋ ଭଗବାନ ରାମଙ୍କର ଗୁଣଗାନ କରେନି, ତାଙ୍କ ନାମ ସ୍ମରଣ କରେନି, ସୋ ଜିହ୍ୱ ଦାଦୁର ଜିହ୍ୱ ସମାନା। ଆପଣ କହିବେ ଦାଦୁର ମାନେ କ'ଣ? ଦାଦୁର ମାନେ ବେଙ୍ଗ। କହିଲେ ତାର ଜିଭଟା ବେଙ୍ଗର ଜିଭ ସହିତ ସମାନ। ଆପଣମାନଙ୍କର ନୁହେଁ, ଆପଣମାନେ ଭଗବାନଙ୍କ ଦିବ୍ୟ ନାମ ସ୍ମରଣ କରୁଛନ୍ତି, କହୁଛନ୍ତି ମଧ୍ୟ। କହିଲେ ଜାଣିଛ, ମୁଁ ଯଦି ନ କହିପାରିଥାନ୍ତି, ମନେ ମନେ ଖାଲି ଭାବୁଥାନ୍ତି, ଥରେ କେବେ ତାଙ୍କ ନାଁକୁ ବଡ଼ ପାଟିରେ ଚିତ୍କାର କରି କହିନଥାନ୍ତି, ମୋ ଜିଭଟା ବେଙ୍ଗ ଜିଭ ହେଇଥାନ୍ତା ନା। ତମେ ମୋ ଜିଭଟାକୁ ବେଙ୍ଗ ଜିଭରୁ କରିବାରୁ ବଞ୍ଚିତ କରିଦେଲ, ତୁମେ ମୋତେ ଧନ୍ୟ ଧନ୍ୟ ଗିରିରାଜ କୁମାରୀ। ତେଣୁ ଶୁଣ, ମୁଁ ଭଗବାନଙ୍କର ଯାହା ଶୁଣିଛି ତା କହିବି। ନା ପ୍ରଭୁ କ'ଣ କହିଲେ? କହିଲେ ହଁ, ମୁଁ ଯାହା ଶୁଣିଛି ତା କହିବି। କାଲି ମୁଁ କହୁଥିଲି ନା, କହନ୍ତି ପିନାକ ପାଣି ଶୁଣ ଗୋ ସଖୀ ସର୍ବାଣୀ, କହନ୍ତି ପିନାକ ପାଣି ଶୁଣ ଗୋ ସଖୀ ସର୍ବାଣୀ, ପବିତ୍ର ହେବୁ ମିତଣୀ ଚରିତ ଶୁଣି ଗୋ। କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା ସୀତା ପରି ସତୀ ନାହିଁ। କହନ୍ତି ପିନାକ ପାଣି ଶୁଣ ଗୋ ସଖୀ ସର୍ବାଣୀ, ଚରିତ ହେବୁ ମିତଣୀ ଚରିତ ଶୁଣି ଗୋ। କାହିଁ ରାମ କାହିଁ ହରିବୋଲ ହରିବୋଲ ହରିବୋଲ।
ସୀତା ପରି
ଆଉ ଶୁଣି ରାମାୟଣ କଥା ହୋଇବୁ ଅମର ମତା, ଆଉ ସବୁ କଥା ବୃଥା ନ କର ଚିନ୍ତା ଗୋ। କାହିଁ ରାମ କାହିଁ
ରାମ ପରି
ହରି ହରି ବୋଲ।
ଆନନ୍ଦ କନ୍ଦ ଭଗବାନ କି। କହିଲେ କହନ୍ତି ପିନାକ ପାଣି ଶୁଣ ଗୋ ସଖୀ ସର୍ବାଣୀ, ପବିତ୍ର ହେବୁ ମିତଣୀ ଚରିତ ଶୁଣି ଗୋ। ଭଗବତୀ ମା ହାତ ଯୋଡ଼ି ବସିଛନ୍ତି। ଭଗବାନ ଶଙ୍କର କହିବା ଆରମ୍ଭ କଲେ। କହିଲେ ଜାଣିଛ ମା, ଶୁଣି ରାମାୟଣ କଥା ହୋଇବ ଅମର ମତା, ଆଉ ସବୁ କଥା ବୃଥା ନକର ଚିନ୍ତା ଗୋ, ଆଉ ସବୁ କଥା ଦୁନିଆର ବୃଥା, ଅନ୍ୟ କଥା ଚିନ୍ତା କରନି, ଭଗବାନଙ୍କ କଥା ଶୁଣ। କହିଲେ ଶୁଣିବ ଯେ ଗୋଟିଏ ଛୋଟ କଥା, ମୁଁ ମନରୁ କହୁନି ନା, ଆଉ ନା କହୁଥିଲେ ମୁଁ ଶୁଣିଥିଲି ନୀଳଶୈଳ ଉପରେ, କାକଭୂଷୁଣ୍ଡି କହୁଥିଲେ, ଗରୁଡ଼ ମହାରାଜ ଶୁଣୁଥିଲେ, ମୁଁ ତାଙ୍କଠୁ ଯାହା ଶୁଣିଦେଇଛି ତୁମକୁ କହୁଛି। ଭଗବତୀ ମା ପାର୍ବତୀ କହିଲେ ପ୍ରଭୁ ଆପଣ କହିବେ ନାହାନ୍ତି? ନା ନା, ମୁଁ ଶୁଣିଛି ଯାହାଠୁ ତାଙ୍କ କଥା କହୁଛି। ନା ଏ କଳିଯୁଗରେ ପ୍ରବକ୍ତା ମାନେ କହୁଛନ୍ତି ମୁଁ କହିଦେଲି, କଳିଯୁଗରେ ପ୍ରବକ୍ତା କହିଲେ ମୁଁ କହିଦେଲି, ତାଙ୍କ କଥା କିଏ କହେ? ସେଦିନ କ'ଣ କହିଥିଲେ? କହିଲେ ଶାରଦ ଦାରୁ ସ୍ୱାମୀ, କହିଲେ ଶାରଦ ସ୍ୱୟଂ ଭଗବତୀ ମା ସରସ୍ୱତୀ ହେଉଛନ୍ତି କଣ୍ଢେଇ। ଖାଲି ସେତିକି ନୁହଁ, ରାମ ସୂତ୍ରଧର ଅନ୍ତର୍ଯାମୀ, ଭଗବାନ ରାମ ହେଉଛନ୍ତି ସୂତ୍ରଧର। କଣ୍ଢେଇ ନାଚ ମଉସା ଦେଖିଛନ୍ତି ନା? ଗୋଟିଏ ଗୋଟିଏ ଡୋର ବନ୍ଧା ହେଇଥାଏ ଆଉ ଭଗବାନ ସେ ଡୋରକୁ ଧରିଛନ୍ତି। ତେଣୁ ଭଗବତୀ ମା ସରସ୍ୱତୀ ହେଉଛନ୍ତି କଣ୍ଢେଇ ଆଉ ଭଗବାନ ସେ ସୂତାକୁ ଧରିଛନ୍ତି। ଖାଲି ସେତିକି ନୁହଁ, ତାଙ୍କ କୃପା ଯାହା ଉପରେ ହବ ତାରି ହୃଦୟ ଉପରେ ତାକୁ ସେ ନଚେଇବେ ଆଉ ସେ ଦୁଇ ପଦ ହରି କଥା କହିବ। ମୁଁ କହିଦିଏନି, ଜୀବ ଯିଏ କହୁଛି କଳି ଯୁଗରେ ଯୋଉ ପ୍ରବକ୍ତା କହିବ ମୁଁ କହିଦେଲି, ଏତେ ସାମର୍ଥ୍ୟ ତୁମର, ତୁମେ କହିପାରିବ? ଭଗବତୀ ମା କୃପା କରିବେ ଆଉ ମୋ ହୃଦୟ କନ୍ଦରେ ନଚେଇବା ବାଲା ନଚଉଛି। କହିଲେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମକରନ୍ଦ।
ଆଉ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଭଗବାନ ଡୋର ଧରେ ନଚଉଛନ୍ତି ମତେ ନୁହଁ, ମା ସରସ୍ୱତୀଙ୍କୁ ସେ ନଚଉଛନ୍ତି। ସିଏ ଯାହା ହୃଦୟ କନ୍ଦରେ ଡେଇଁବେ, ନାଚିବେ, ଯେତେ ଜୋରେ ନାଚିବ ସିଏ ଶ୍ରୋତାଙ୍କୁ ସେତେ ଜୋରେ କହିବ। ମୁଁ ତ ନିମିତ୍ତ ମାତ୍ର, ମୁଁ କହୁଥିଲି ନା ଶୁଷ୍କ ମୁଣ୍ଡ ଭିତରେ କ'ଣ କହିବି, କ'ଣ ଉପାଧି ପାଇଛି, କ'ଣ କହିବି, ତାଙ୍କ କଥା କହିବା ପାଇଁ ସାମର୍ଥ୍ୟ ମୋର ନାହିଁ। ଆଜି ଭଗବତୀ ମା ହାତ ଯୋଡ଼ିଛନ୍ତି, ଭଗବାନ ଦିବ୍ୟ କଥା କହୁଛନ୍ତି। ତାହେଲେ କ'ଣ ଶୁଣିବ? ନା ପ୍ରଭୁ ମୁଁ ସେଇ କଥା ଜାଣିବାକୁ ଚାହୁଁଛି, ଭଗବାନ କାହିଁକି ଅବତାର ନେଇକି ଆସିଲେ? ଆଉ କ'ଣ ପଚାରିଲେ? କହିଲେ ଶୁଣ, ମୁଁ ଭଗବାନଙ୍କ ଅବତାର କଥା କହିବି ଯେ, କହିଲେ ରାମ ଜନମ କେ ହେତୁ ଅନେକା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ପରମ ବିଚିତ୍ର ଏକ ତ ଏକା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ
ଶ୍ରୀରାମ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଉମା ଶୁଣ, ମୁଁ କହିବି ତାଙ୍କ କଥା। କହୁଥିଲେ କାକଭୂଷୁଣ୍ଡି, ଶୁଣୁଥିଲେ ଗରୁଡ଼ରାଜ ଖଗେଶ। କହିଲେ ପ୍ରଭୁ ସିଏ କାହିଁକି କହୁଥିଲେ, ଇଏ ଶୁଣୁଥିଲେ? କହିଲେ ଜାଣିନ, ଗତକାଲି ତୁମେ ପୂର୍ବ ଜନ୍ମରେ ସନ୍ଦେହ କରିଥିଲ,